ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ପଞ୍ଚମ ସ୍କନ୍ଦ ଅଷ୍ଟମ ଅଧ୍ୟାୟ। ଅଷ୍ଟମୀ ଭରତ ରାଜନ କରନ୍ତେ ବିଷ୍ଣୁ ଆରାଧନ, ମୃଗ ପୋଷଣେ ଦେଲେ ମନ, ଲଭିଲେ ମୃଗ ରୂପେ ଜନ୍ମ। ଶ୍ରୀ ଶୁକ ଉବାଚ, ଶୁଣ ରାଜନ ସାବଧାନେ, ମହାନଦୀରେ ଏକ ଦିନେ ସ୍ନାନ ଆନିକ କ୍ରିୟା ସାରି ଭରତ ଗୋବିନ୍ଦ ସୁମରି। ହରି ହରି ବୋଲ। ଏ ଭରତ ହେଉଛନ୍ତି ଋଷଭ ଦେବ ଭଗବାନ ଅବତାର ହେଇଛନ୍ତି ତାଙ୍କର ବଡ଼ ପୁଅ। ଭଗବାନ ତାଙ୍କର ଯେଉଁ ପୁଅମାନଙ୍କୁ ସତ୍ ଶିକ୍ଷା ଦେଇ ନିଜେ ଅବଧୂତ ବେଶରେ ପଳେଇଲେ। ତାପରେ ଏଇ ଯେଉଁ ଭରତ, ସିଏ କ'ଣ କଲେ? ତାଙ୍କ ପିଲାମାନଙ୍କୁ ସତ୍ ଶିକ୍ଷା ଦେଇ ସିଏ ପଳେଇଲେ ଆଶ୍ରମକୁ ତପସ୍ୟା କରିବାକୁ। ସେ ଆଶ୍ରମରେ ତପସ୍ୟା କରୁଛନ୍ତି। ସ୍ନାନ ଆନିକ କ୍ରିୟା ସାରି ଭରତ ଗୋବିନ୍ଦ ସୁମରି। ଭଗବାନଙ୍କୁ ସେଇଠି ତପସ୍ୟା କରନ୍ତି, କରିକି ଯାହା ବଣର ଫଳମୂଳ ଆଣିକି ଭଗବାନଙ୍କୁ ଅର୍ପଣ କରି ସେଇ ଜଳ ପିଅନ୍ତି, ସେଇଆକୁ ପାଆନ୍ତି। ସେଠୁ ସେ ସାରିକି କ୍ରିୟା ସାରି ଆସୁଛନ୍ତି। ତିନି ମୁହୂର୍ତ୍ତ ଜଳେ ରହି ଏକାନ୍ତ ବ୍ରହ୍ମକୁ ଭାବଇ, ସେ ଅକ୍ଷଣେ ଶୁଣ ମହିପାଳ, ହରିଣୀ ଏକ ତୃଷାକୁଳ ମିଳିଲା ଜଳାଶୟ ତୀରେ, ଜଳ ପିଅଇ ଶେଷ ଧୀରେ। ହରି ହରି ବୋଲ। ଭଗବାନଙ୍କୁ ପାଣି ଭିତରେ ତିନି ମୁହୂର୍ତ୍ତ ରହି ଭଗବାନଙ୍କୁ ଭଜନ କରି ଆସୁଛନ୍ତି। ହଁ, ଏତିକିବେଳେ ଗୋଟେ ହରିଣୀ ତାକୁ ଶୋଷ ହେଲା, ଗଲା ପାଣି ପିଇବାକୁ। ମିଳିଲା ଜଳାଶୟ ତୀରେ ଜଳ ପିଅଇ ଶେଷ ଧୀରେ, ଏମନ୍ତ ସମୟେ ରାଜନ ମୃଗେନ୍ଦ୍ର ଭୟଙ୍କର ସ୍ୱନ ଉଠିଲା ଅଳ୍ପ ଦୂର ବନେ, ଜଳ ପିଅନ୍ତେ ଅତି ଛନ୍ନେ। ସେ ମୃଗ ବଧୂ ତାହା ଶୁଣି ଅତି ଚକିତେ ନୃପମଣି। ସେ ଗୋଟା ଭୟଙ୍କର ସାଉଣ୍ଡ ଶୁଣିଲା, ଯେମିତି ଶୁଣିଲା ସିଏ ଛନ ଛନ ହେଇଗଲା, ଡରିଗଲା। ସେ ହରିଣୀ। ସେ ମୃଗ ବଧୂ ତାହା ଶୁଣି ଅତି ଚକିତେ ନୃପମଣି, ଚାରି ଦିଗରେ ସେ ନୟନ ବୁଲାଇ ଅତି ଘନ ଘନ, ଚାରିଆଡ଼କୁ ସେ ଅନେଇଲା, ପାଣି ପିଇବାକୁ ଆସିଛି, କିନ୍ତୁ ଯୋଉ ସାଉଣ୍ଡଟା ଶୁଣିଲା ସେ ଡରିଗଲା। ହଁ, ନିକଟେ ସିଂହ ପ୍ରାୟ ମଣି ଅତି କାତରେ ସେ ହରିଣୀ, ଜଳପାନରେ ତୃଷା ତାର ପୂର୍ଣ୍ଣ ନୋହିଚି ନୃପବର। ସେ ସିଂହର ଶବ୍ଦ ଭଳିଆ ତାକୁ ଶୁଭିଲା ହରିଣୀକି। ହଁ, ଭାବିଲା ଗୋଟେ ସିଂହ ଆସୁଛି, ସେଥିପାଇଁ ସେ ଡରିଗଲା। ହଁ, ଭରତ ତପସ୍ୟା କରୁଛନ୍ତି, ସେଇଠି ସ୍ନାନ କରିକି ଫେରିଲା ବେଳକୁ ଗୋଟେ ମୃଗିଣୀ ଆଇଛି ପାଣି ପିଇବାକୁ। ସିଏ ଗୋଟା ବାଘର ସାଉଣ୍ଡ ନୁହେଁ, ସିଏ ତାକୁ ଭାବିଲା, ଏତେ ଜୋର ରଡ଼ି ହେଲା, ସିଏ ଭାବିଲା ଗୋଟେ ସିଂହ ଆସିଛି, ସେଥିପାଇଁ ଡରିକି ଚାରିଆଡ଼କୁ ଅନଉଛି, ଏଣେ ଶୋଷ ହଉଛି, ପାଣି ପିଇବ, ବୁଝିଲ। ଜଳପାନରେ ତୃଷା ତାର ପୂର୍ଣ୍ଣ ନୋଇଛି ନୃପବର। ତାର ଶୁକଦେବ କହୁଛନ୍ତି ପରୀକ୍ଷିତ ରାଜାଙ୍କୁ। ହଁ, ଜଳୁ ଉଠିଣ ଧାତିକାରେ ଡେଇଁଲା ମରଣ କାତରେ, ଡେଇଁ ପଡ଼ିଲା ଡରିକିରି। ହଁ, ସ୍ୱଭାବେ ଗର୍ଭ ହୋଇଥିଲା, ସେ ଗର୍ଭ ଜଳରେ ପଡ଼ିଲା, ଗର୍ଭ ନିପାତେ ଖେଦମତି ପ୍ରାଣ ତେଜିଲା ମୃଗ ସତୀ। ମାଟି ବିଚରା ପ୍ରାଣ ତାର ଉଡ଼ିଗଲା, ପ୍ରାଣବାୟୁ ଉଡ଼ିଗଲା, ପିଲାଟି ଜନ୍ମ ହେଲା। ନଦୀରେ ଦେଖି ମୃଗ ବାଳ ସେ ଯେ ଭରତ ମହିପାଳ, ମାତାର ମୃତ୍ୟୁ ତାର ଦେଖି ଦୟାରେ ଅଶ୍ରୁପୂର୍ଣ୍ଣ ଆଖି। ଭରତ କାନ୍ଦି ପକେଇଲେ, ଆ ମାଟା ମରିଗଲା ନା। ହଁ, ମୃଗନନ୍ଦନ ଘେନି କରେ ଆଶ୍ରମେ ମିଳିଲେ ସତ୍ୱରେ, ସେ ମୃଗନନ୍ଦନର ତହିଁ ଅତ୍ୟନ୍ତ ସ୍ନେହ ଭର ହୋଇ। ପିଲାଟିକି ନେଇକିରି ଆଶ୍ରମକୁ ଆସିଲେ କିଏ? ଭରତ। ବହୁତ ଇଣ୍ଟରେଷ୍ଟିଂ ବିଷୟ, ପୁରା ମନ ଧ୍ୟାନ ଦେଇ ଶୁଣ।
ନିତ୍ୟ କୋମଳ ଦୁର୍ବାଙ୍କୁର ଲୋଡ଼ି ଆଣଇ ନୃପବର, ଯାହା ସେ କରେ ଅଭିଳାଷ ତା ଦେଇ କରେ ମନ ତୋଷ। ସେ ପିଲାଟି, ମୃଗର ଛୁଆଟି ଯାହା ଚାହେଁ ଇଏ ଘାସ ଏସବୁ ତାକୁ ଆଣି ଦିଅନ୍ତି। ତା ସେବା ନିରତେ କରଇ ମାୟାରେ ମତି ଭ୍ରମ ହୋଇ। ହରି ହରି ବୋଲ। ଯମ ନିୟମ ଶ୍ରଦ୍ଧା ଯେତେ ବିସ୍ମର ହେଲା ନୃପଚିତେ। ହରି ହରି। ଯାହା ସବୁ ତାଙ୍କର ଯୋଗର ନିୟମ, ହଁ, ଯମ ନିୟମ ଏସବୁ ଯେଉଁ ଶ୍ରଦ୍ଧା ଥିଲା ତାଙ୍କର, ସେ ଶ୍ରଦ୍ଧା ଆଉ ରହିଲାନି, ପିଲାଟି ଉପରେ ଶ୍ରଦ୍ଧା ରହିଲା, ମା ନାହିଁ ନା। କେତେ ହେଁ ଦିନ ଅନନ୍ତର ପ୍ରଭୁର ସେବା କଲା ଦୂର। କେତେ ଦିନ ପରେ ପ୍ରଭୁଙ୍କର ସେବା ବି ଛାଡ଼ିଦେଲେ, କେତେ ଆସକ୍ତ ହେଇଗଲେ। ଏଇଟା କହିବାର ଅର୍ଥ, ଲେଖିବାର ଅର୍ଥ, କେତେ ଆସକ୍ତ ପିଲାଟି ପ୍ରତି, ଯେ କି ଏତେ ଜ୍ଞାନୀ ଯୋଗ କରିବାକୁ ଯାଇଛନ୍ତି, ସବୁ ପ୍ରକାର ସମ୍ପତ୍ତି ବିଭବ ଛାଡ଼ି ସିଏ ପଡ଼ିଗଲେ। ଜଗତ ପିତା ମାତା ହରି ତାର ଚରଣ ଚିତେ ଧରି, ଦାରା ତନୟ ଆଦି ଯେତେ ସକଳ ଦୂର କରି ଚିତେ। ସବୁ ଛାଡ଼ିକି ଆସିଛନ୍ତି ନା, ହଁ, ସବୁ ପ୍ରକାର ରାଜା ଘର ସବୁ ଛାଡ଼ିକି ଆସିଛନ୍ତି। ଏ ଭାବେ ଥିଲା ସେ ରାଜନ ଦେଖ ଏହାର ମୂଢ଼ପଣ। ସବୁ ଛାଡ଼ିକିରି ଆସି ଦେଖ କେମିତି ଭଗବାନଙ୍କର ମାୟା ହେଇଗଲା। ସେ ଲେଖିଲେ, ଭାଗବତକାର ଲେଖିଲେ, ଦେଖ ମୂଢ଼ପଣ, କେତେ କଷ୍ଟ କରି ଏତେ ବାଟ ଆସିଛନ୍ତି, ତାଙ୍କର ମୂଢ଼ପଣ ହେଇଗଲା, ମାୟା ହେଇଗଲା ପ୍ରଭୁଙ୍କର। ସକଳ କର୍ମ ଦୂର କଲା ମୃଗ ବାଳକେ ମନ ଦେଲା, ସବୁ ଛାଡ଼ିଦେଲା। ବିଚାରେ ମାତା ପିତା ଭାଇ ଏହାର ଆନ କେହି ନାହିଁ। ବିଚାର ଭାବିଲେ, ଆରେ ଆର ତ ଆଉ କେହି ନାହାନ୍ତି, ମୋ ଛଡ଼ା ଆଉ କିଏ ଅଛି, ବାପା ମା କେହି ନାହାନ୍ତି। ଆଶ୍ରୟ କରିଅଛି ମୋତେ, ମୁଁ ତାକୁ ତେଜିବି କେମନ୍ତେ, ଏ ସାଧୁ କର୍ମର କାରଣ ଏମନ୍ତେ ଚିନ୍ତିଣ ରାଜନ। ଆସନ ଶୟନ ଗମନେ ସ୍ନାନ ଭୋଜନ ଜଳ ପାନେ, ମୃଗ ବାଳକେ ମନ ତାର ନିମିଷ ମାତ୍ର ନୋହେ ଦୂର। ସବୁବେଳେ ଶୋଇଲା ବେଳେ, ଖାଇଲା ବେଳେ, ବସିଲା ବେଳେ ସବୁବେଳେ ତାରି କଥା ଭାବିଲେ। କାଷ୍ଠ ପଳାସ ଆଣିବାରେ ଯେବେ ସେ ଯାଇ ବନସ୍ତରେ। କାଠ ଆଣିବାକୁ ଆଗ ଯୁଗରେ ସହଜେ ତ ଆଶ୍ରମରେ ଅଛନ୍ତି, କାଠ ଆଣିବେ, ରୋଷେଇ ହବ। ହଁ, ମୃଗ ବାଳକ ଘେନି ସଙ୍ଗେ ପଥେ ଚଳଇ ନାନା ରଙ୍ଗେ। ସେ ବାଳକ ଟିକେ ନେଇକି ଯାଆନ୍ତି, ମୃଗ ବାଳକ ଛୁଆଟିକି ଏକୁଟିଆ ଛାଡ଼ି କେତେ ଆସକ୍ତ। ଆଗ ଯୁଗରେ ଭଗବାନ ବି ତାଙ୍କର ସୁଦାମା ପ୍ରଭୁ କୃଷ୍ଣଚନ୍ଦ୍ର ଯେତେବେଳେ ଦୀକ୍ଷା ନେଉଥିଲେ, ଗୁରୁ ଶିକ୍ଷା ଗ୍ରହଣ କରୁଥିଲେ, ସେତେବେଳେ ଜଙ୍ଗଲକୁ କାଠ ଆଣିବାକୁ ଯାଇଥିଲେ ଭଗବାନ କୃଷ୍ଣ, ସୁଦାମା। ହଁ, କାହିଁକି ଗରିବ ହବାର କାରଣ ସେଇଠି ରହିଗଲା। ଗୁରୁ ପତ୍ନୀ ଦେଇଥିଲେ ଚାଉଳ ଭୁଜା, ହଁ, ଭଜା ନେଇଯାଅ। ହଁ, ସୁଦାମା ଆଉ ଭଗବାନ କୃଷ୍ଣ ଯାଇଛନ୍ତି, ସୁଦାମାକୁ ଦେଲେ, ନେଇଯା, କୃଷ୍ଣ ବି ଯାଇଛନ୍ତି। ଆଉ ଭୋକ ହବ ଖାଇବ। ବାଟରେ ବର୍ଷା ହେଲା, ସୁଦାମା କ'ଣ କଲେ, ସେ ଗଛ ପାଖରେ ଠିଆ ହେଲେ, ବର୍ଷା ହେଉଛି, ତିନ୍ତିଗଲା ଚାଉଳ ଭୁଜା। ଯେ ତିନ୍ତିଗଲା, କହିଲେ ଭୋକ ଏଣେ ଜୋର ହେଲାଣି, ଆଉ କୃଷ୍ଣଙ୍କ କଥା ମନେ ନାହିଁ, ଖାଇଦେଲେ। ତାପରେ ଗୁରୁ ଜାଣିଲେ, ସେଇଠି କହିଲେ ଯେଉଁଦିନ ଏ ଚାଉଳ ଭଜା କୃଷ୍ଣଙ୍କୁ ଦବ ସେଇଦିନ ତମର ଦାରିଦ୍ରତା ଦୂର ହବ, ତାହେଲେ ତମେ ଦରିଦ୍ର ହେଇ ହବ। ସେଥିପାଇଁ ସୁଦାମା ଦରିଦ୍ର ହେଇଥିଲେ। ହଁ, ଭଗବାନ ଖୁଦ ଭଜା ଖାଇଲା ପରେ ଅଚଳାଚଳ ସମ୍ପତ୍ତି ହେଇଗଲା ସୁଦାମାଙ୍କର, ହେଇନି? ସୁଦାମା କ'ଣ ମାଗିଛନ୍ତି? ମାଗିନାହାନ୍ତି, କିଛି ମାଗିନାହାନ୍ତି। ବାଳକ ଚାଲି ନ ପାରଇ ଭରତ ମନେ ବିଚାରଇ, ଅତ୍ୟନ୍ତ ସ୍ନେହ ବଶ ହୋଇ କନ୍ଧେ ତାହାକୁ ସେ ବହଇ। ଦେଖ, ଯୋଗୀ କାନ୍ଧରେ ନେଇକି ଯାଉଛନ୍ତି। ହୃଦୟରେ ଆରୋପି ହରସେ ବାହୁରେ ଭିଡ଼େ ସ୍ନେହ ବସେ, ସ୍ନାନ ଭୋଜନ ବେଳେ ତାର କ୍ଷଣେ ହେ ନ କରେ ଅନ୍ତର, କ୍ଷଣ ମାତ୍ରକେ ନୃପବର ନ ଦେଖି ମୃଗର କୁମର, ଅସ୍ଥିରେ ତାହାକୁ ଲୋଡ଼ଇ ପୁଣି ସେ ଯେବେଟି ଦେଖଇ, ଚଞ୍ଚଳ ଚିତ୍ତ ସ୍ଥିର କରେ ଆଶିଷ ଦିଅଇ ତାରେ। ଯଦି କେତେବେଳେ କୁଆଡ଼େ ପଳେଇ ଯାଇଥିବ, ମନ ବ୍ୟଗ୍ର, ତାକୁ ଧରିକି ଆଣିକିରି କହିବେ ଭଲରେ ଅଛି, ଆଶିଷ ଦେବେ। ହଁ, ହେ ବତ୍ସ ତୋହର କଲ୍ୟାଣ ସର୍ବତ୍ର କରୁ ନାରାୟଣ। ସେ ପିଲାଟିକି କହନ୍ତି, ଯେବେ ନିମିଷେ ନ ଦେଖଇ ଶୋକ ସାଗରେ ସେ ବୁଡ଼ଇ, କୃପଣ ଦ୍ରବ୍ୟକୁ ଯେସନ ଚୌର୍ଯ୍ୟ କରି ନେଲେ ଆନ। କାହା ସହିତ ଉଦାହରଣ ଦିଆହେଲା? କୃପଣ ଲୋକ ନିଜେ ଖାଇବନି, କାହାକୁ ଦବନି, ଯଦି ଚୋର ନେଇଗଲା ତା ଅବସ୍ଥାଟା କ'ଣ ହବ ଭାବିଲ? ସେଇଆ କହୁଛନ୍ତି। ତେମନ୍ତ ମାନେ ବର୍ଣ୍ଣନା କରାହଉଛି କେତେ ତା ପାଇଁ ଆତୁର, ବୁଝିପାରିଲ? ହଁ। ତେମନ୍ତ ପ୍ରାୟ ମହିପାଳ କ୍ଷଣେ ନ ଦେଖି ମୃଗ ବାଳ, ବିହଳେ ହୃଦୟ କାତର ଲୋଡ଼ଇ ମୃଗର କୁମର, ଭ୍ରମେ ବୋଲଇ ବାକ୍ୟମାନ ମଲା କି ମୃଗର ନନ୍ଦନ, ମୁଁ କର୍ମ କଲି କି କିରାତ କେଣେ ମୋ ଗଲା ମୃଗ ସୁତ, ମୃଗ ବାଳକ ସୁକଲ୍ୟାଣେ ଚରୁକି ଥିବ ଉପବନେ, ପ୍ରଭୁ କି ରଖିଥିବେ ତାରେ ଦେଖିବି ନୟନ ଗୋଚରେ। ଭଗବାନ ତାକୁ ରକ୍ଷା କରିଥାନ୍ତୁ, ସେ ଫେରିକି ଆସୁ। ହଁ, ଆମ ସଂସାରୀ ଲୋକଙ୍କର ସେୟା ସବୁ ହଉନି? ଆମ ସଂସାରୀ ଲୋକ ଆସକ୍ତ, ଯାହା ପ୍ରତି ବେଶୀ ଆସକ୍ତ ତା ପାଇଁ ତମ ମନ ଦୁଃଖ ବେଶୀ ନାଇଁ? କିଏ ବା ମୃଗ ବାଳେ ମୋର ଭକିଲେ ବ୍ୟାଘ୍ର ବା କୁକୁର, ରବିର ଅସ୍ତ କାଳ ହୋଇ ମୋ ମୃଗ ସୁତ ନ ଦିଶଇ, ଶୋକେ ଆକୁଳ ମୋର ଦେହି ସେ ଆସି ସୁଖକୁ ନ ଦେଇ, ସେ ମୃଗ ରାଜାର କୁମର ମନୋଜ୍ଞ ଗମନ ତାହାର, କ୍ଷଣ କେ ଆଶ୍ରମ ଲୋକର ଦୁଃଖ ଖଣ୍ଡଇ ନିରନ୍ତର, ମିଥ୍ୟାରେ ଚକ୍ଷୁ ବୁଜି ମୁହିଁ କ୍ଷଣ ମାତ୍ରକ ଯେବେ ରହି, ଚକିତ ପ୍ରାୟ ସେ ହୁଅଇ ମୋହର ଅଗ୍ରତେ ଲୋଟଇ। ସେ ମୃଗ ବାଳକ କଥା କହୁଛନ୍ତି। ହଁ, ଏ ମୃଗ ବାଳକ ଟିକେ ଆସି ଆଙ୍କ ଆଗରେ ଶୋଇପଡ଼େ। ହଁ, ଋଷି କୁମରଙ୍କର ସଙ୍ଗେ ଖେଳୁ ଯେ ଥାଇ ନାନା ରଙ୍ଗେ। ତା କଥା ଭାବୁଛନ୍ତି କୁଆଡ଼େ ଯାଇଛି। କୋମଳ ତୃଣାଙ୍କୁର ମାନ କୁମରେ ଦିଅନ୍ତି ବହନ, ସେ ସର୍ବ ସୁଖ ଦୂର ହେଲା ମୃଗ ବାଳକ କେଣେ ଗଲା, ସେ ମୋର କୃଷ୍ଣ ସାର ବାଳ ମୃଦୁ ତାହାର ପାଦ ତଳ, କୋମଳ ଖୁର ଫୁଟ ପନ୍ତି ସେ ମୋର ଦ୍ରବିଣ ସମ୍ପତ୍ତି, ପଥରେ ପଦ ଚିହ୍ନ ଦେଖି କହଇ ନିରେଖି ନିରେଖି, ଧନ୍ୟ ପୃଥିବୀ ତୋର ପୁଣ୍ୟ ଏ ଚିହ୍ନ କଲୁ ତୁ ଧାରଣ। ଦେଖ କେତେ ଆସକ୍ତ। ଗୋପୀମାନେ ଯେମିତି ଭଗବାନ କୃଷ୍ଣଙ୍କୁ ନ ଦେଖି ଆତୁର ହେଇଗଲେ, ହଁ, ଚନ୍ଦ୍ରକୁ ପଚାରିଲେ, ନଈକି ପଚାରିଲେ, ଗଛକୁ ପଚାରିଲେ, ଗୋପୀମାନେ ବ୍ୟାକୁଳ ହେଇଗଲେ। ଇଏ ସେମିତି ମୃଗ ବାଳକ ପାଇଁ ବ୍ୟାକୁଳ ହେଇଯାଉଛନ୍ତି। ହଁ, ବିପ୍ରଙ୍କ ଯଜ୍ଞ ସ୍ଥାନ ପ୍ରାୟ ତା ଦେହ ଶୋଭାକୁ ଯେ ପାଏ, ପୁଣି ଉର୍ଦ୍ଧ୍ୱକୁ ଦୃଷ୍ଟି ଦେଲା ଯହୁଁ ସେ ଚନ୍ଦ୍ରଙ୍କୁ ଦେଖିଲା, ତହିଁ ଦେଖିଣ ମୃଗ ଚିହ୍ନ ଭାବିଲା ନିଜ ମନେ ମନ, ମୃଗ ଶାବକ ଦେଖି ଏକ ଦୟାରେ କି ତାରା ନାୟକ, ସିଂହ ଭୟରୁ ରକ୍ଷା କଲେ ଆପଣା ନିକଟେ ରଖିଲେ, ଅତ୍ୟନ୍ତ ସୁଖକୁ ସେ ଦେଇ ତା ବିନୁ ମୋର କେହି ନାହିଁ, ଏ ଯେ ଆଶ୍ରମ ମୁନିଗଣ କରନ୍ତି ନାନା ଶୁଭ କର୍ମ, ହରଷ ଚିତେ ମୁନିଗଣ କରନ୍ତି ତାହାରେ କଲ୍ୟାଣ। ମୃଗେନ୍ଦ୍ର ଭୟରୁ ତାହାର ମାତା ଯେ ଛାଡ଼ିଲା ଶରୀର, ତେଣୁ ମୁଁ ଲଭିଲି ତାହାରେ ଏବେ ସେ ଗଲା ବନ ଘୋରେ। ଏମନ୍ତେ ଶୁଣ ମହିପାଳ କ୍ଷଣେ ନ ଦେଖି ମୃଗ ବାଳ, ବ୍ୟର୍ଥ କର୍ମରେ ସେ କାତର ସୁକର୍ମ ତେଜି ନୃପବର। ହରି ହରି ବୋଲ। ଭାଗବତକାର କଣ ଲେଖିଲେ? ବ୍ୟର୍ଥରେ ସମୟ ନଷ୍ଟ କରିଦେଲା, ସୁକର୍ମ ନାହିଁ, କର୍ମ ଆଉ କିଛି ନାହିଁ, ହଁ, ଆସକ୍ତ।
ଆମେ ସଂସାରୀ ମାନେ ବି ସେୟା କରୁଛେ ନାଇଁ? ଭଗବାନଙ୍କୁ ଡାକିବାକୁ ଆଜି ସମୟ ହେଲା ତ ଡାକିବା, ସମୟ ନହେଲେ ଥାଉ କାଲିକି ଡାକିବା ନାଇଁ?
ରାତିରେ।
ଆ
ସକାଳେ ରାତିରେ।
କର୍ମ କରିବା ନା ନାଇଁ?
କର୍ମ କରିବା, ଏଇ କର୍ମ ପରା, କର୍ମ କଲେ ପରା ଭରତ କରୁଛନ୍ତି କର୍ମ। ପୂର୍ବ ତପସ୍ୟା ହତ ତାର ଶୁଭ କର୍ମକୁ କଲା ଦୂର। କର୍ମ କଲାଠୁ କଣ ହେଲା ଶୁଣ।
ସେଇଆ ନିଜେ ବୁଝ।
ପୂର୍ବ ତପସ୍ୟା ହତ ନଷ୍ଟ ହେଇଗଲା ଯାହା ଥିଲା।
ବାସ୍।
ଶୁଭ କର୍ମକୁ କଲା ଦୂର। ଶୁଭ କର୍ମ ନାହିଁ, ଇଏ କର୍ମରେ ବାସ୍।
ଅତି ମାୟାରେ ପଡିଗଲେ।
ସେ ଏଇଟା ତ କିଛି ଖରାପ କର୍ମ କରୁନଥିଲେ, ସେ ଗୋଟେ ମାତୃହରା।
ଭଗବାନଙ୍କୁ ଟୋଟାଲ ଜପିବା ହିଁ ଛାଡିଦେଲେ, ଟୋଟାଲ ମନ ହିଁ।
ହଁ, ଛାଡ଼ିଦେଲେ, ଭଗବାନଙ୍କୁ ଭୁଲିଗଲେ ବା, ଭୁଲିଗଲେ। ଅଖିଳ ବ୍ରହ୍ମାଣ୍ଡ କାରଣ ଅନାଦିନାଥ ନାରାୟଣ ହରି ହରି ବୋଲ। ତାର ଚରଣ ଦୂର କରି ମୃଗ ବାଳକ ମନେ ଧରି ହରି ହରି ବୋଲ। ଶୁଣ, ଆପଣଙ୍କର ସନ୍ଦେହ ପଳେଇବ। ମୋକ୍ଷ ପଦକୁ ପ୍ରତିବନ୍ଧ ସେ ମୃଗ ବାଳ ପଶୁ ମନ୍ଦ ହରି ହରି ବୋଲ। ହେଲା, ମାନେ ବାଧକ ହେଇଗଲା, ନହେଲେ ମୋକ୍ଷ ପାଇଥାନ୍ତେ ଏଇ ଜନ୍ମରେ, ଏଇ ଜନ୍ମରେ ପାଇଥାନ୍ତେ।
ସେଇଟା ପାଇଲେନି, ସରି।
କାରଣ ସେ ଆସି ଯାଇଥିଲେ ସବୁ ଛାଡ଼ିକିରି, ସଂସାର ପିଲା ସବୁ ଛାଡ଼ିକି ଆସି ଯାଇଥିଲେ।
ତାଙ୍କ ମୂଳ ଲକ୍ଷ୍ୟଟା ଭୁଲିଗଲେ ଆଉ ସେଥିପାଇଁ।
ବାସ୍ ଲକ୍ଷ୍ୟଟା ମୋକ୍ଷ ଭୁଲିଗଲେ, ଏଇଥିରେ ମାତିଗଲେ। ତହିଁ ଅତ୍ୟନ୍ତ ଭାବ କଲା, ଯୋଗନାଶନ ନ ଜାଣିଲା, ମୃଗର ଲାଳନ ପାଳନ ଏଣେ ହରଇ ସେହୁ ଦିନ, ଏମନ୍ତ କେତେ ଦିନ ଗଲା, ଆୟୁଷ ଶେଷ ତା ହୋଇଲା। କାର? ଭରତଙ୍କର। ଏମନ୍ତେ ଶୁଣ ହେ ରାଜନ, କାଳର ହେଲା ସେ ଅଧୀନ। କାଳ ସମସ୍ତଙ୍କୁ କାଳ ଗ୍ରାସିବ, ସମସ୍ତଙ୍କୁ, ଆମେମାନେ ସମସ୍ତେ। ସମୀପେ ଦେଖି ମୃଗ ବାଳ ଶୋକରେ ହୋଇଲା ବିକଳ। ମଲା ବେଳକୁ ତାକୁ ହିଁ ଦେଖି କାନ୍ଦିଲା।
ସେଇ ଦୃଶ୍ୟଟା ଦିଶିଲା ତାଙ୍କୁ ଆଉ।
ସେଇଥିପାଇଁ ଯୋଉଥିରେ ତମ ଆସକ୍ତଟା ବେଶୀ ଥିବ ସେଇ କଥାଟା ତମେ ଭାବିବ ମଲାବେଳେ। ସେଇଥିପାଇଁ ଭଗବାନଙ୍କୁ ଡାକିଲେ ତମ ସେତିକିବେଳେ ଭଗବାନ ଚାହିଁଲେ ମନେ ପକେଇଦେବେ, ଭଗବାନ ମନେ ପକେଇଦେବେ, ବାସ୍।
ନହେଲେ ପୁଣି ମାୟା କରିଦେ ଭୁଲିଯିବ ସଇଲା।
ନହେଲେ ମାୟା କରିଦେବେ, ମାୟା କରିଦେଲେ ଟିକେ ଆଉ। ପୁତ୍ରର ପ୍ରାୟ ସ୍ନେହ ଭରେ ମନ ଅର୍ପିଲା ତାହା ଠାରେ। ପୁଅକୁ ଛାଡ଼ିକି ଆଇଲେ, ନିଜ ଜନ୍ମ କଲା ପୁଅକୁ ଛାଡ଼ିଛନ୍ତି, କିନ୍ତୁ ଦେଖ
ସେ ତପସ୍ୟା କରିବାକୁ ଆସିଥିଲେ ନା।
ତକ୍ଷଣେ ପ୍ରାଣକୁ ଛାଡ଼ିଲା, ମୃଗ ଶରୀରକୁ ଲଭିଲା। ହରି ହରି।
ଏଇଟା ହେଲା।
ତେଣୁ ଗୋଟେ ମଣିଷ କୋଉ ଜାଗାରେ ମଲା ବଡ଼ କଥା ନୁହଁ, କୋଉ ଭାବରେ ମଲା।
ହଁ, ସେଇ ବାସ୍।
ଯୋଉଠି ମରୁ, ହସ୍ପିଟାଲରେ ମରୁ, ତାର ଯଦି ସେତିକିଟା ସେନ୍ସ ଅଛି, ତାହେଲେ ସିଏ ଯଦି ସେଇଠି ବି ଭଗବାନଙ୍କୁ ଡାକିବ, ଭଗବାନ ପାଇବ।
ହଁ, ଶେଷ ଭାବନା ଲୀନ ହବାର ଅଛି ଆଉ।
ବାସ୍ ସେତିକିବେଳେ ଯଦି ବାସ୍ ମନ ନ ରହିଲା ସେ, ହଁ, ସେ ପୂର୍ବ ଜନ୍ମର କଥା ତାର ସ୍ମରଣ ହେଲା ନୃପବର।
ମୃଗକୁ।
ମୃଗ ଜନ୍ମର ଯେ କାରଣ ମନେ ଜାଣିଲା ସେ ରାଜନ। କାହିଁକି ନା ଯୋଗ ବହୁତ ବି କରିଛନ୍ତି ନା, ସେ କଣ ଆରମ୍ଭରୁ ନାସ୍ତିକ ନଥିଲେ, ବହୁତ ଯୋଗ କରି କରି ଷ୍ଟେଜକୁ ଆସିଛନ୍ତି, ପୁରା ଲାଷ୍ଟ ଷ୍ଟେଜକୁ ଆସିଛନ୍ତି, ଟିକିଏ ବିଘ୍ନ ହେଇଗଲା। କିନ୍ତୁ ପୂର୍ବ ଜନ୍ମର କଥା ତାର ସ୍ମରଣ ହେଲା ନୃପବର। ପୂର୍ବ ଜନ୍ମରେ ମୁଁ ଏଇଆ କରିଛି ବୋଲି ତାଙ୍କର ମନେ ପଡ଼ିଲା। ଯେମିତି ନାରଦ ପୂର୍ବ ଜନ୍ମର ତାଙ୍କର କଥା କହିଥିଲେ ବ୍ୟାସଦେବଙ୍କୁ, ତାଙ୍କର ଜନ୍ମର ବୃତ୍ତାନ୍ତ, ହଁ, କି କ'ଣ ଥିଲେ, ଦାସୀର ପୁତ୍ର ଥିଲେ, କେମିତି ନାରଦ ହେଲେ, ପୂର୍ବ ଜନ୍ମର ସ୍ମରଣ ଥିଲା ଭଗବାନଙ୍କ ଆଶୀର୍ବାଦରୁ। ଏଠି ଆଙ୍କର ବି ସେୟା ହେଲା। ପ୍ରଭୁର ସେବା ଭ୍ରଷ୍ଟ ହୋଇ ମନେ ବହୁତ ତାପ ପାଇ, ବହୁତ ମନ ଦୁଃଖ ବି କଲେ, ଭଗବାନଙ୍କ ସେବା ଛାଡ଼ିଦେଲି। ଅତ୍ୟନ୍ତ ଶୋକ କରି ମନେ ବୋଲଇ ଲୋତକ ନୟନେ, କାନ୍ଦିଲେ ମନ ଦୁଃଖ କରି। ଭ୍ରଷ୍ଟ ହୋଇଲି ମୁଁ ପାମର, ପ୍ରଭୁର ସେବା କଲି ଦୂର। ହରି ହରି ବୋଲ। ସମସ୍ତ ତପକୁ ହୁଡ଼ିଣ, ବିବିଧ ଯଜ୍ଞ ଶୁଭ କର୍ମ, ନାମ ଶ୍ରବଣ ଉଚ୍ଚାରଣ ନିରତେ କରି ଆରାଧନ, ସକଳ ଆତ୍ମା ଭଗବାନ ମନ ଅର୍ପିଲି ଅନୁଦିନ, ଯେଣୁ ସେ ସକଳ ଛାଡ଼ିଲି ମୃଗ ବାଳକେ ମନ ଦେଲି। ହରି ହରି ବୋଲ।
ତେଣୁ ସବୁ ଛାଡ଼ି ଦେଇ କେବଳ ମୃଗ ବାଳକ ଆଡ଼କୁ ଆସକ୍ତ ହେଇଗଲେ। ତେଣୁ ସମସ୍ତଙ୍କ ପାଇଁ କର୍ମ କରିବାକୁ ଭଗବାନ ମନା କରିନାହାନ୍ତି, ସେଟା ତମ ଡ୍ୟୁଟି, ଏଇଟା ତ କରିବ, କିନ୍ତୁ ଏତେ ଜଡ଼ିତ ହବନି। ଏତେ ଜଡ଼ିତ ହେଲାଠୁ ଅସୁବିଧା ହେଇଗଲା। ସବୁ ଛାଡ଼ି ଦେଇଥିଲେ, ସବୁ ସଂସାର ଛାଡ଼ି ଦେଇଥିଲେ, କିନ୍ତୁ ଶେଷକୁ ଅତି ଆସକ୍ତ ହେଇଗଲେ, ଯାହାକି ପ୍ରଭୁଙ୍କୁ ପୁରା ଭୁଲିଗଲେ। ତେଣୁ ଏ ଜୀବନ ମୋହର ପାଇଲା ମୃଗର ଶରୀର। ଜାଣିପାରିଲେ, ସେଇଥିପାଇଁ ମୁଁ
ପାଇଲି ଆଉ
ଏମନ୍ତ ମନରେ ବିଚାରି ଚଞ୍ଚଳ ଚିତ୍ତ ସ୍ଥିର କରି। ଏ ମନ ହେଲାଠୁ ଏତିକି ହେଇଛି ନା।
ହଁ।
ଆପଣା ମାତା ଯେ ହରିଣୀ ତାହାକୁ ତେଜି ନୃପମଣି, ପ୍ରଭୁର ଅତି ପ୍ରିୟ ସ୍ଥାନ ଯେ ତୀର୍ଥ ଶାଳଗ୍ରାମ ନାମ, ପରମ ସାଧୁ ଭକ୍ତ ଜନେ ଅଛନ୍ତି ଯହିଁ ମୁନି ଜନେ। ସେ ଶାଳଗ୍ରାମ ଯୋଉ ସେଇଠି ରହିଲେ। ତହିଁକି ଶୀଘ୍ର ଚଳି ଯାଇ ରହିଲା ମୃତ୍ୟୁ ବାଟ ଚାହିଁ। ସେଇ ଆଶ୍ରମକୁ ଯାଇ ସେଇଠି କେବେ ମରିବି ତାକୁ ଚାହିଁକିରି ସେଇଠି ରହିଲେ। କୁସଙ୍ଗ ଦୋଷକୁ ସେ ଡରି ମନେ ଚିନ୍ତଇ ନର ହରି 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 ବୋଲ। କୁସଙ୍ଗ ବାସ୍। ହଁ, ନା ନିରସ ଦଳ ସେ ଭକ୍ଷଇ ମୃଗ ଶରୀର ଯିବା ପାଇଁ। ସେଇଠି ଯୋଉ ଦଳ ଅଛି ସେଇଆକୁ ଖାଇଲେ, ଆଉ କୁଆଡ଼େ ଗଲେନି। ଯୁଆଡ଼େ ଗଲେ କାଳେ ପୁଣି କାନରେ ଖରାପ କଥା ପଡ଼ିବ। ହଁ, ଏମନ୍ତେ କରଇ ବିଚାର କେବେ ତେଜିବି କଳେବର। ଭାବୁଛନ୍ତି କୋଉଦିନ ମୁଁ ମରିବି, କାଳେ ଭଟକି ଯିବି। ହଁ, ଏମନ୍ତେ ଶୁଣ ହେ ରାଜନ କେତେ ହେଁ ଗଲା ତହିଁ ଦିନ, ସେ ତୀର୍ଥ ଜଳରେ ତାହାର ତେଜିଲା ମୃଗ କଳେବର। ହରି ହରି ବୋଲ। ସେଇ ତୀର୍ଥ ଜଳରେ ମରିଗଲେ।
କେତେ କଷ୍ଟ କରିଛନ୍ତି।
ଯେ ପ୍ରଭୁ ବ୍ରହ୍ମାଣ୍ଡ କାରଣ ବ୍ରହ୍ମା ଚିନ୍ତଇ ଯା ଚରଣ। ହରି ହରି ବୋଲ। ସେ ଚକ୍ରଧର ନାରାୟଣ ପଦ ପଙ୍କଜ ସୁମରିଣ। ହରି ହରି ବୋଲ। କହଇ ବିପ୍ର ଜଗନ୍ନାଥ ସାଧୁଙ୍କ ହିତେ ଭାଗବତ ପଞ୍ଚମ ସ୍କନ୍ଧେ ହରିବାଣୀ ଶୁଣି ସଂସାରୁ ତର ପ୍ରାଣୀ। ହରି ହରି ବୋଲ। କାହା ପାଇଁ କୁହାହେଲା? ସାଧୁଙ୍କ ହିତ। ଯିଏ ସାଧୁ ଏଇ କଥା ଶୁଣିବ, ଶୁଣିକିରି କାମରେ ଲଗେଇବ। ତେଣୁ ଅତି ଆସକ୍ତ କାହା ପ୍ରତି ହବନି, ଭଗବାନଙ୍କୁ ଛାଡ଼ିବନି କେବେ। କାହାଠୁ ଆସକ୍ତ ହୋଇ ତାରି ପଛରେ ଲାଗିକି ଭଗବାନଙ୍କୁ ଛାଡ଼ିବନି। ଆନନ୍ଦେ ବୋଲା ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ହରି ହରି ବୋଲ। ଆମେ ଯୋଉ ପଢୁଛେ କିଏ ପାରି କରିବେ? କେବଳ ଭଗବାନ ହିଁ ପାରି କରିବେ। ଆଉ ଯାହା ପ୍ରତି ଆସକ୍ତ ହବା ସେ କଣ ପାରି କରିବ? ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ଆଦି ଭରତ ଚରିତଂ ନାମ ଅଷ୍ଟମୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେତ ନତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍। ବନ୍ଦ କର ଚିନୁ।